ସରିଥିଲା ନିର୍ବନ୍ଧ, ଅପେକ୍ଷା ଥିଲା ବାଜିଥାନ୍ତା ସାହାନାଇ। ଘରେ ଜମିଥିଲା କୁଣିଆ ମୈତ୍ରଙ୍କ ଭିଡ଼। ବାହାଘର ପାଇଁ ସମସ୍ତେ ହେଉଥିଲେ ସଜବାଜ। ଝିଅ ହାତରେ ଲାଗିସାରିଥିଲା ମେହେନ୍ଦି, ପୁଅ ବି ସେରୱାନି ସିଲେଇ କରିସାରିଥିଲେ। ବର୍ଷ ବର୍ଷର ଭଲ ପାଇବାକୁ ମିଳିଥିଲା ସ୍ୱୀକୃତି। ପ୍ରେମିକ ପ୍ରେମିକାରୁ ସାଜିଥାନ୍ତେ ସ୍ୱାମୀ ସ୍ତ୍ରୀ। କିନ୍ତୁ ସେ କ୍ଷଣିକ ଅପେକ୍ଷା ଏବେ ସାତ ସ୍ୱପ୍ନ ପାଲଟିଗଲା। ସୋମବାର ଲକ୍ଷ୍ନୌର ଆଲିଗଞ୍ଜରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଦୁଇ ଦୁଇଟି ପରିବାରର ସବୁ ସୁଖ ଶାନ୍ତିଙ୍କୁ କିଛି ସେକେଣ୍ଡରେ ଛାରଖାର କରିଦେଲା। ଭୟଙ୍କର ନିଆଁରେ କେବଳ ଗୋଟିଏ କୋଠା ପଡ଼ିନଥିଲା, ଅନେକ ପରିବାରର ସେ ଉଜ୍ଜ୍ୱଳ ଆଖିରେ ଥିବା ସ୍ୱପ୍ନଗୁଡ଼ାକ ସବୁଦିନ ପାଇଁ ଏଇଠି ସମାଧି ନେଇଗଲା। ଇଏ ନୀଲେଶ କୁମାର ମାତ୍ର କିଛିଦିନ ପରେ ବରବେଶରେ ଘରୁ ବାହାରିଥାନ୍ତେ, କିନ୍ତୁ ଏବେ ସେଇ ଘରେ ତାଙ୍କ କୋକେଇ ଉଠୁଛି। ଫୁଲରେ ସଜେଇ ହୋଇଥିବା ଘରଟା ଆଜି ଧଳା କପଡ଼ା ତଳେ ଗୁମୁରି ଗୁମୁରି କାନ୍ଦୁଛି। ନୀଲେଶ ଅନାମିକା ସବୁଦିନ ପାଇଁ ସେ ନିଆଁ ତଳେ ସମାଧି ନେବା ପରେ ଛାତି ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ।
यहाँ जॉब करने आया था, अनामिका सामंत है।
अनामिका किस पोस्ट पे जॉब कर रही थी?
वो 3D animation का काम कर यहाँ 3 साल।
कितने साल से यहाँ थी?
हाँ, वो तो कल फोन किया हमारा, फोन वहाँ थाना से हम लोग घर में आया, इन्फॉर्म किया हम लोग को।
क्या बताया गया, क्या कैसे एक्सपायर हो गई?
वो हमको बोला कांटेक्ट करने के लिए, ओसी है ना, ओसी से बोलो कांटेक्ट कर लो।
पता नहीं चला कि वो क्या कैसे एक्सपायर हो गई,
नम कैसे वो तो बोलता है जल गया सब।
कैसे जल गया?
वो मालूम नहीं है, बोलता है जल गया, वो शॉर्ट सर्किट किया एसी का।
अग्निकांड।
हाँ, एसी का कुछ हुआ, उससे जल गया सब।
अलीगंज में पढ़ाती थी, वहाँ आग लग गई थी।
हाँ।
आग लग गई थी।
हाँ, आग लग गया बोला, वो निकालने नहीं सका।
आग लगी थी। आप किधर कहाँ से आए हैं?
हम कलकत्ता से आए, कलकत्ता।
ଇଏ ହେଉଛନ୍ତି ଲକ୍ଷ୍ନୌର 27 ବର୍ଷୀୟ ନୀଲେଶ କୁମାର। ଆଉ ଦିନ କେଇଟା ପରେ ପଶ୍ଚିମବଙ୍ଗର 30 ବର୍ଷୀୟ ଅନାମିକା ସାମନ୍ତଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ଏମାନଙ୍କ ପ୍ରେମ ନୂଆ ସମ୍ପର୍କର ନାଁ ନେବା ଆଗରୁ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଭୟଙ୍କର ନିଆଁରେ ଦୁଇ ଜଣ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ନୀଲେଶ ଅନାମିକା ଦୁହେଁ ଏକ ଆନିମେସନ ସେଣ୍ଟରରେ କାମ କରୁଥିଲେ। ଏକାଠି କାମ କରୁ କରୁ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ନିଜ ନିଜ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ପରିବାର ଲୋକ ବି ବେଶ୍ ଖୁସି ଥିଲେ। ନୀଲେଶ ବାହାର ରାଜ୍ୟର ଝିଅକୁ ବାହା ହେବେ ବୋଲି ମନରେ କେତେ କ'ଣ ଆଶା ବାନ୍ଧିଥିଲେ। ଆସନ୍ତା ସପ୍ତାହରେ ଝିଅ ଘର ପଶ୍ଚିମବଙ୍ଗ ଯିବାକୁ ପ୍ରସ୍ତୁତ ହେଉଥିଲେ ନୀଲେଶଙ୍କ ପରିବାର। କିନ୍ତୁ ସମୟ ଏମିତି ତାଙ୍କ ସହ ଖେଳ ଖେଳିଲା। ଆଜି ପୋଷ୍ଟମର୍ଟମ ଗୃହ ବାହାରେ ଅପେକ୍ଷା କରିଛନ୍ତି ଦୁଇ ପରିବାରର ଲୋକେ। ପୁଅ ଝିଅ ଆଉ କେବେ ଫେରିବେନି ଏକଥା ଭାବିଲା ବେଳକୁ ପରିବାର ଲୋକଙ୍କ ଆଖିର ଲୁହଗୁଡ଼ାକ ଆଉ ଜମା ବୋଲ ମାନୁନାହିଁ। ଆଉ ଏବେ ଆମ୍ବୁଲାନ୍ସରେ ଘରେ ଆସି ପହଞ୍ଚିଛି ମର ଶରୀର।
कल की जो अलीगंज में घटना हुई है कोचिंग सेंटर पे, हम बाराबंकी से आए हैं। कल शाम को 6 बजे आ गए थे। सीएम ऑफिस द्वारा भेजा गया है और हम लोग एक अनामिका है।
कोचिंग सेंटर में क्या घटना हुई थी? क्या घटना क्या हुई?
कोचिंग सेंटर में बता दे रहे हैं, यहाँ पे सब सुनने में आ रहा है कि एसी से कुछ हुआ है, बाकी पता नहीं क्या घटना हुई है, जलने का हुआ है, अब किस द्वारा हुई ये नहीं पता है। तो ये बताया जा रहा है कि जो है एक अनामिका है, अनामिका को लेकर हम लोग पश्चिम बंगाल जा रहे हैं, जो यहाँ पे लगाई गई है ड्यूटी। और उनके परिजनों से, उनके पिताजी से बात हो रही है बराबर, कल रात से कांटेक्ट हो रहा है। तो वो अभी एयरपोर्ट पे आ चुके हैं। अब एयरपोर्ट से उनको गवर्नमेंट गाड़ी गई है लेने के लिए, अब आ रहे हैं, बोले हैं कि 10 से 15 मिनट में आ जाएंगे।
यहाँ से पश्चिम बंगाल जाएंगे, कितना समय लग जाएगा?
जी, पश्चिम बंगाल। लगभग 36 घंटे कम से कम, जिस हिसाब से रूट पे भेजा जा रहा है वाराणसी।
ଦୈବ ଏ ଦୁଇଟି ପରିବାରକୁ ଏମିତି ଦୁଃଖ ଦେଇଛି ଯେ ପୁରା ଜୀବନ ବିତିଗଲେ ବି ହସ ଆଉ କେବେ ତାଙ୍କ ମୁହଁରେ ଦେଖିବାକୁ ମିଳିବନି। ଖାଲି ଏ ଦୁଇଟି ପରିବାର ନୁହେଁ, ଲକ୍ଷ୍ନୌର ସେ ନିଆଁ 16ରୁ ଉର୍ଦ୍ଧ୍ୱ ପରିବାରକୁ ନଷ୍ଟ କରିଦେଇଛି। ଏବେ ସବୁଠି ଶୁଭୁଛି ଆର୍ତ୍ତ ଚିତ୍କାର। Bureau report, Odisha reporter.